ରାଗି_ମହିଳାଙ୍କ ଲକ୍ଷଣ। ଯେଉଁ ମହିଳାଙ୍କୁ ବେଶୀ ରାଗ ଲାଗିଥାଏ, ସେ କେବେ ହେଲେ ମିଛ କହିନଥାନ୍ତି। ଯାହା ତାଙ୍କ ମନରେ ଥାଏ, ତାହା ସେମାନେ ପରିପ୍ରକାଶ କରିଦିଅନ୍ତି। ଯେଉଁ ମହିଳାଙ୍କ ମନ ବହୁତ ସଫା ହୋଇଥାଏ, ସେମାନେ କାହା ସହ ଭେଦଭାବ ରଖନ୍ତି ନାହିଁ। ଯେଉଁ ମହିଳା ତାଙ୍କ ସ୍ୱାମୀଙ୍କୁ ବେଶୀ ପ୍ରେମ କରିଥାନ୍ତି, ସେମାନେ କେବେ ହେଲେ ଧୋକା ଦେଇନଥାନ୍ତି। ଏହି ମହିଳାଙ୍କ ସ୍ୱଭାବ ଏପରି ହୋଇଥାଏ କି ଏମାନେ ଥରେ ଯାହା ସଂକଳ୍ପ କରିନିଅନ୍ତି, ତାହା କୌଣସି ବି ପରିସ୍ଥିତିରେ କରି ଦେଖାଇଥାନ୍ତି। ଯେଉଁ ମହିଳା ପରିବାର ପାଇଁ ଅନେକ ପରିଶ୍ରମ କରିଥାନ୍ତି, ଏହିପରି ମହିଳାଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରାଯାଇପାରିବ। ଶିବପୁରାଣ ଅନୁସାରେ ବେଲପତ୍ର କେବେ ତୋଳିବା ଏବଂ କିପରି ଅର୍ପଣ କରିବା, ଆସନ୍ତୁ ଜାଣିବା। ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମାକୁ ବେଲପତ୍ର ତୋଳନ୍ତୁ ନାହିଁ। ସଂକ୍ରାନ୍ତି ଏବଂ ସୋମବାର ମଧ୍ୟ ବେଲପତ୍ର ତୋଳିବା ବର୍ଜିତ ବୋଲି କୁହାଯାଏ। ବେଲପତ୍ର ବାସି ହୋଇନଥାଏ, ଅର୍ଥାତ୍ ଏହାକୁ 3 ଦିନ ବ୍ୟବହାର କରିପାରିବେ। ମହାଦେବଙ୍କୁ ସର୍ବଦା ଓଲଟା ବେଲପତ୍ର ଅର୍ପଣ କରିବା ଉଚିତ। ବେଲପତ୍ରର ଚିକଣ ଭାଗ ଶିବଲିଙ୍ଗରେ ସ୍ପର୍ଶ କରି ଅର୍ପଣ କରନ୍ତୁ, ଯେପରି ନିଖୁଣ ବେଲପତ୍ର ହୋଇଥିବ। ବେଲପତ୍ରକୁ ସର୍ବଦା ଅନାମିକା ଆଙ୍ଗୁଠି ଏବଂ ମଧ୍ୟମ ଆଙ୍ଗୁଠି ସାହାଯ୍ୟରେ ଚଢ଼ାଇବା ଉଚିତ। ବେଲପତ୍ର ତୋଳିବା ପୂର୍ବରୁ ଏବଂ ତୋଳିବା ପରେ ବୃକ୍ଷକୁ ପ୍ରଣାମ ଅବଶ୍ୟ କରନ୍ତୁ। ସର୍ବଦା ଜଳ ଅର୍ପଣ ପରେ ବେଲପତ୍ର ଅର୍ପଣ କରନ୍ତୁ।